ଦେଖନ୍ତୁ ଦୁର୍ଗା, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର। ଇଏ ରାଜଭବନ ସମ୍ମୁଖରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କାରକେଡ୍ ବାହାରି ସାରିଛି ଏବଂ ଏସ୍କର୍ଟ ହିସାବରେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ଯାଇ ସାରିଛନ୍ତି ଏବଂ ତା ପଛକୁ ଆପଣ ଦେଖୁଛନ୍ତି ଏଇ ୱାର୍ଣ୍ଣିଂ ଭେହିକିଲ, ୱାର୍ଣ୍ଣିଂ କୋଭଳି ଭାବରେ ବର୍ତ୍ତମାନ ଦିଆଯାଉଛି ଏବଂ ତା ପଛକୁ ପଛକୁ ଆପଣ ଦେଖୁଛନ୍ତି ଏସ୍କର୍ଟ ୱାନ୍, ତାପରେ ଜାମରର ଗାଡ଼ି ମଧ୍ୟ ଆସୁଛି ଏବଂ ତା ପଛକୁ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ରହିଛି। ବ୍ଲୁ ବୁକ୍ କୋଡ୍ ଅନୁସାରେ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରାଯାଇଛି ଏବଂ ସିଧାସଳଖ ଭାବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଏ ଚିତ୍ର ଆପଣ ଦେଖୁଛନ୍ତି ରାଜଭବନ ସମ୍ମୁଖରୁ ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା 9ଟା ସମୟରେ, ଇଏ ସେଇ ଗାଡ଼ି ଆପଣ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯାଉଛନ୍ତି ଜାମର ଗାଡ଼ିର ପଛେ ପଛେ। ଇଏ ରହିଛି ରାଷ୍ଟ୍ରପତିଙ୍କର ଗାଡ଼ି ଏବଂ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତା ପଛକୁ ପଛ କାରକେଡ୍ କୋଭଳି ଭାବରେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଆମେ ଦେଖାଉଛୁ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ସବୁ ରୋଡକୁ ବ୍ଲକ୍ କରାଯାଇଛି ଏବଂ ଚତୁଃପାର୍ଶ୍ୱକୁ ବ୍ଲକ୍ କରାଯିବା ପରେ ହିଁ। ବିଲକୁଲ। ଏବଂ ଦୁର୍ଗା, ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ବାହାରିଛନ୍ତି ରାଜଭବନରୁ ଏବଂ ତମାମ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କର କାରକେଡ୍ ପୁରା ଯାତ୍ରା କରିଛି ଏବଂ ଦେଖନ୍ତୁ, ଏ ଚିତ୍ର ଆପଣଙ୍କୁ ଦେଖାଉଥିଲେ ଦୁର୍ଗା, ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବର୍ତ୍ତମାନ ବାହାରି ସାରିଛି ଦିଲ୍ଲୀ ଅଭିମୁଖେ ଏବଂ ଦୁଇଦିନିଆ ଗସ୍ତ ଯୋଉ ରହିଥିଲା ଓଡ଼ିଶାକୁ, ଦୁଇଦିନିଆ ଗସ୍ତ ଶେଷ ହୋଇଛି। ଗତକାଲି ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ, ସିଧାସଳଖ ଭାବରେ ସେଠାରୁ ନୟାଗଡ଼ ଯାଇଥିଲେ। ନୟାଗଡ଼ରୁ କାର୍ଯ୍ୟକ୍ରମ ସରିବା ପରେ ରାଜଭବନରେ ଆସି ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳ 9ଟାରେ ଯେତେବେଳେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର ଥିଲା, ଯଥେଷ୍ଟ ସମୟ ଯାହା ଧାର୍ଯ୍ୟ କରାଯାଇଥିଲା ସେ ସମୟ ଧାର୍ଯ୍ୟ ସମୟ ଅନୁସାରେ ହିଁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କାରକେଡ୍ ସମ୍ପୂର୍ଣ୍ଣ ଭାବରେ ବାହାରିଛି ରାଜଭବନ ପରିସରରୁ ଏବଂ ଏ ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ବର୍ତ୍ତମାନ କାରକେଡ୍ ବାହାରି ସାରିଛି ବିମାନବନ୍ଦର ପରିସରରେ, ହୁଏତ କିଛି ସମୟ ଭିତରେ ପହଞ୍ଚିବ ଏବଂ ସେଠାରୁ ସିଧାସଳଖ ଭାବରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି।